ଆଉ ଗରିବ ଏଇ ସାପ ସିଡି ଖେଳରେ ପଛରେ ନାହାନ୍ତି ଆମର ପଲିଟିକାଲ ଲିଡର। ଏମାନେ ବି ସେଇ ଗ୍ରୁପରେ ଆସୁଛନ୍ତି ଯେଉଁମାନେ ଦେଶର ଗରିବଙ୍କୁ ଆହୁରି ଗରିବ କରିଚାଲିଛନ୍ତି। ତେବେ ଦେଶର କିଛି ନେତା 120 କୋଟି ଲୋକଙ୍କର କଣ ଭାଗ୍ୟ ନିର୍ଦ୍ଧାରକ? ସେମାନେ କଣ ଏତେ ବଡ ଦେଶର ଭାଗ୍ୟ ବିଧାତା? ଏମାନେ ବୋଧହୁଏ ସେଇଆ ଭାବି ନେଇଛନ୍ତି, ନହେଲେ ବାରମ୍ବାର ଏମିତି ତାମସା ଦେଖିବାକୁ ମିଳୁନଥାନ୍ତା।
मैं हर एक को कहता हूं, 2 अक्टूबर को कुछ न कुछ खादी का खरीदिए और वो महीने भर कमीशन भी देते हैं। जरूरी नहीं है कि आप खादीधारी बने, एक आध चीज खादी की तो घर में रख सकते हैं, जेब में रख सकते हैं। आप देखिए, गरीब आदमी को मदद हो, एक अलग पहचान बना है। अब खादी युवा पीढ़ी के भी आकर्षण का केंद्र बनता जा रहा है। फैशन के रूप में भी खादी ने अपनी जगह बनाई है।
ଏ ଥିଲା ଖଦିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ। ଭାଷଣର କିଛି ଦିନ ପରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିରେ ବାପୁ ଆଉଟ୍, ମୋଦି ଇନ୍। ଖଦି ଓ ଗ୍ରାମୋଦ୍ୟୋଗ କମିଶନ କ୍ୟାଲେଣ୍ଡର ଏବଂ ଡାଏରୀରେ ଗାନ୍ଧୀଙ୍କ ବଦଳରେ ପ୍ରଧାନମନ୍ତ୍ରୀ ମୋଦି ଚରଖା ଚଳାଉଥିବାର ଫଟୋ ନେଇ ଟ୍ରେଣ୍ଡ ଧରିଲା ଟ୍ୱିଟରରେ। ମହାତ୍ମା ଗାନ୍ଧୀଙ୍କ ଜାଗାରେ ନିଜକୁ ବସାଇବା ପାଇଁ ମୋଦି ସବୁ ବଳ ଖଟାଇ ଦେଇଛନ୍ତି। ସେଥିପାଇଁ କ୍ଷମା ମାଗିବା ଦରକାର ବୋଲି ଦାବି କରି ବସିଛନ୍ତି ବିରୋଧୀ। ଏଗଲା ଗୋଟେ ସିୟାସୀ ଦଙ୍ଗଲ। ଏବେ ଆସନ୍ତୁ କ୍ରିକେଟର ଟର୍ଣ୍ଣ ନବଜୋତ ସିଂ ସିଦ୍ଧୁଙ୍କୁ ଦେଖିବା। ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ପଲିଟିକ୍ସରେ ଏଣ୍ଟ୍ରି କରାଇଥିଲା। ସେ ସମୟରେ ସେ ମନମୋହନ ସିଂଙ୍କୁ ପପ୍ପୁ ଆଉ ସୋନିଆ ଶିଲା ଦୀକ୍ଷିତଙ୍କୁ ମୁନ୍ନି ଓ ଶିଲା ବୋଲି କହିଥିଲେ। ଦିନେ କଂଗ୍ରେସକୁ ହତ୍ୟାକାରୀ ପାର୍ଟି କହୁଥିବା ଅପରଚୁନିଷ୍ଟ ସିଦ୍ଧୁ ଏବେ ପରୋକ୍ଷରେ ବିଜେପିକୁ ମନ୍ଥରା କହି କଂଗ୍ରେସକୁ ଆସିବା ମୋର ଘର ବାହୁଡ଼ା ବୋଲି କହିଛନ୍ତି। ସେପଟେ ଉତ୍ତରପ୍ରଦେଶର ଫ୍ୟାମିଲି ଡ୍ରାମାରେ କ୍ଲାଇମାକ୍ସ ଆସିଛି। ସପାର ଦଳୀୟ ଚିହ୍ନକୁ ନେଇ ବାପ ପୁଅ ଭିତରେ ଯେଉଁ କ୍ଷମତା ଲଢ଼େଇ ଚାଲିଥିଲା, ଶେଷରେ ବାପକୁ ଚିତ୍ପଟାଙ୍ଗ କରି ପୁଅ ଅଖିଳେଶ ବାଜିମାତ କରିଛନ୍ତି। କଂଗ୍ରେସ ଉପାଧ୍ୟକ୍ଷ ମଝିରେ ମଝିରେ ମିଡିଆ ସାମ୍ନାକୁ ଆସୁଛନ୍ତି ଏବଂ ଆଟାକ୍ କରୁଛନ୍ତି ମୋଦିଙ୍କୁ। ଧନୀ ନୁହେଁ, ବରଂ ନିଜକୁ ଗରିବ ବୋଲି ଦେଖାଇବା ପାଇଁ ଫଟା କୁର୍ତ୍ତା ବି ଦେଖାଇଦେଲେ କ୍ୟାମେରା ସାମ୍ନାରେ। ଏସବୁ କଥାରୁ ଆମେ କଣ ବୁଝିବା? ଏସବୁ ନେତା ସେଇମାନଙ୍କ ଭିତରେ ଆସୁଛନ୍ତି ଯେଉଁମାନେ ସବୁବେଳେ ଗରିବଙ୍କର ସର୍ବନାଶ କରିଆସିଛନ୍ତି, ଗରିବଙ୍କୁ ଉପରକୁ ଉଠିବାକୁ ଦେଇନାହାନ୍ତି। କାରଣ ଗରିବ ଯଦି ଉପରକୁ ଉଠିଯିବେ, ସେମାନେ କାହାକୁ ନେଇ ରାଜନୀତି କରିବେ? ସେଥିପାଇଁ ଏ ତାମସା, ଏଭଳି ଡ୍ରାମାବାଜି କରି ଦେଶର ମାତ୍ର କିଛି ନେତା ଗରିବଙ୍କୁ ଝୁଣି ଚାଲିଛନ୍ତି। ଆଉ ସେମାନେ ଟପ୍ ଧନୀବାନ ତାଲିକା ଆଡ଼କୁ ମୁହାଁଉଛନ୍ତି, ଯେଉଁମାନେ ଏହି 1% ଭିତରେ ହିଁ ଆସୁଛନ୍ତି। Bureau report, News 7।
ଯେଉଁମାନେ ଦେଶର ଭାଗ୍ୟ ବିଧାତା ସାଜିଛନ୍ତି, ସେମାନଙ୍କ ସଂଖ୍ୟା 1%ରୁ ବି କମ୍ ହେବ। ତଥାପି ସେମାନେ 125 କୋଟି ଲୋକଙ୍କ ଭିତରେ ବଡ଼ ବଡ଼ ଖବର। ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଗୋଟେ ପରସେଣ୍ଟ ଲୋକ କେମିତି ଶହେଠୁ ବଡ଼।